ଉତ୍ତରାଖଣ୍ଡରୁ 40 ଚେନ୍ ଦୀର୍ଘ 17 ଦିନ ଫସି ରହିବା ପରେ ତପନ ମଣ୍ଡଳ ପହଞ୍ଚିଛନ୍ତି 40 ଚେନ୍ ଗ୍ରାମରେ। ପରିବାର ମଧ୍ୟରେ ଖୁସିର ଲହରୀ। ଆସନ୍ତୁ ପଚାରି ବୁଝିବା ତପନ ମଣ୍ଡଳ କେମିତି ଥିଲେ ଏବଂ ଯେଉଁ 17 ଦିନର ଦୁଃଖ ଫସି ରହିଥିବା ବେଳେ କେମିତି ଥିଲା।
ବହୁତ ଖୁସି ଅନୁଭବ କରୁଛୁ ମୁଁ ଘରକୁ ଆସିକି। ସେମିତି 17 ଦିନ କଟିଥିଲା ସେମିତି ଦୁଃଖ ଖୁସିରେ। ଆମକୁ ବାହାର ବି କଲେ ସେମିତି ସମସ୍ତେ ଆସିକି। ବହୁତ ଖୁସି ଲାଗୁଛି ଘରକୁ ଆସିବାକୁ।
ଖାଇବା ପିଇବା କେମିତି ଥିଲା?
ଖାଇବା 10 ଦିନ ତ ମୁଢ଼ି ଖାଇକି ଥିଲୁ। ତାପରେ 10 ଦିନ ପରେ ଭାତ ତରକାରୀ ସେମିତି ଦେଲା, ରୁଟି ଫୁଟି ସବୁ ଦେଲା। ଅକ୍ସିଜେନ୍ ବି ସେଦିନ ଥିଲା। ପାଣି ସେପଟୁ ଆସିଥିଲା, ପାଣି ବି ଏପଟେ ପଠେଇଥିଲା ବୋତଲ ସାହାଯ୍ୟରେ, ପାଇପ୍ ସାହାଯ୍ୟରେ ପଠାଉଥିଲା ସବୁ।
ତ ମୁକୁଳିବାର ଆଶା କେତେ ଥିଲା ସେଠି?
80% ଥିଲା, ଆଶା ନଥିଲା ସେମିତି ବାହାରିବନି।
ପିଲା ଘର ପରିବାର ସହିତ କେତେ ଦିନ କଥା ହେଲେ?
8 ଦିନ ପରେ। 8 ଦିନ ପରେ।
କାହା ସହିତ କଥା ହେଇଥିଲେ?
ବାପା ସହିତ, ମା ସହିତ।
ତ ଆଜି ଆସି ପହଞ୍ଚିଲା ପରେ
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି ବାପା ମା ସାଙ୍ଗରେ ଦେଖା କରିକି।
ବାପା ମାଆଙ୍କ ସହିତ ଆସି ପହଞ୍ଚିଲା ପରେ ବହୁତ ଖୁସି ଅନୁଭବ କରୁଛନ୍ତି। ପୁଅକୁ ପାଇକି ମା କେମିତି ଆଜି ଖୁସି ଅନୁଭବ କରୁଛି?
ବହୁତ ବହୁତ ଆନନ୍ଦ ହେଇଯାଇଛି। ସମସ୍ତେ ଆନନ୍ଦରେ ସମସ୍ତଙ୍କୁ ପିଠା ମିଠା ବାଣ୍ଟୁଛି, ସମସ୍ତେ ଖୁସି। ଆଜି ମୋ ପୁଅକୁ କୂଳକୁ ଫେରିଦେଇଛି, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ମୋ ପୁଅ କୂଳକୁ ଫେରି ଆସିଛି ଆଜି। ପୁଅ ଲାଗି ଆଜି 7 ଦିନ କାଳ ଆଜି କେମିତି ଦିନ କାଟିଛି ମୁଁ ଜାଣିନି। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ମୋ ପୁଅ ଠିକ୍ ମୋ କୂଳକୁ ଫେରି ଆଣିଛି। ଧନ୍ୟବାଦ, ବହୁତ ଧନ୍ୟବାଦ ଦିଆଯାଉଛି ସମସ୍ତଙ୍କୁ।
ପୁଅ କୋଳକୁ ଫେରି ଆସିଛି, ମାଆର ଆନନ୍ଦ କହିଲେ ନ ସରେ। ତ ପାଖରେ ଅଛନ୍ତି ଏଇ ସାନକୃଷ୍ଣପୁର ସରପଞ୍ଚ, ପଞ୍ଚାୟତର ସରପଞ୍ଚ ଅଛନ୍ତି। ସିଏ ମଧ୍ୟ ପ୍ରତ୍ୟେକ ଦିନ ଆସୁଥିଲେ ଏବଂ ଏଠି ପରିବାରକୁ ସାନ୍ତ୍ୱନା ଦେଉଥିଲେ। ଆଜି ପାଖରେ ପାଇଛନ୍ତି, କ'ଣ କହିବେ?
ମାନେ ଆଜି ପାଖରେ ପାଇକି ତ ବହୁତ ଖୁସି ଲାଗୁଛି। ଦୀର୍ଘ 17 ଦିନ ତାଙ୍କର ଯେଉଁ ଦୁଃଖରେ କଟିଥିଲା, ତାପରେ ସେ ଘରକୁ ଫେରିଛନ୍ତି। ଆଜି ଯେଉଁ ଆନନ୍ଦ, ସେ ଆନନ୍ଦର ସୀମା କହିଲେ ନ ସରେ। ଆମେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ଘରକୁ ଆଣିଲୁ। ମିଠା ମଧ୍ୟ ବଣ୍ଟା ହେଲାଣି। ଆଉ ମା ବାପା ବହୁତ ତ ଖୁସିରେ କାନ୍ଦୁଛନ୍ତି, ଆଉ ବହୁତ ଖୁସି ଲାଗୁଛି।
ଆନନ୍ଦ ଏବଂ ଖୁସିରେ ଲହରୀ ପରିବାର ମଧ୍ୟରେ ଖେଳିଯାଇଛି। ଆପଣ ବାପା ପୁଅର ଫେରିବା ବାଟକୁ ଅନେଇକି ବସିଥିଲେ, କ'ଣ କହିବେ?
ଆମେ ଫେରିବା ବାଟକୁ ଅନେଇକି ବସିଥିଲୁ ଆଜି 17-19 ଦିନ କାଳ। ପୁଅ ଆସିଲା ବେଳକୁ ଆମେ ବହୁତ ବହୁତ ଖୁସି ଅଛି।
ତ ପୁଅର ଫେରିବା ବାଟକୁ ନେଇକି ପରିବାର ଭିତରେ ଆନନ୍ଦ ଏବଂ ଖୁସିରେ ଲହରୀ ଖେଳିଯାଇଛି। ବାସୁଦେବପୁର 40 ଚେନ୍ରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।